ନାବାଳକକୁ କଳ୍କି ଅବତାର କହି ପୂଜା ବିବାଦ। ବାବା କୁହାଯାଉଥିବା ନାବାଳକର ବାପା କହିଲେ, ମୋ ପୁଅ ଠାକୁର ନୁହେଁ, ଚକ୍ରାନ୍ତ କରିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ଘଟଣାକୁ ନେଇ ଆଶ୍ରମରେ ଲାଗି ରହିଛି ଉତ୍ତେଜନା, ଛାନଭିନ କରୁଛି ଭରତପୁର ପୋଲିସ। ନୟାଗଡ଼ ଇଟାମାଟି ଥାନା ସରଧାପୁର ଗାଁରେ ରାଜନୈତିକ ହିଂସା। ପୂର୍ବ ଶତ୍ରୁତାରୁ ଗାଁରେ ହଣାକଟା, ଦୁଇ ଗୁରୁତର। ସରପଞ୍ଚଙ୍କ ସ୍ୱାମୀ, ସମିତି ସଭ୍ୟଙ୍କ ମଧ୍ୟରେ ଯୁକ୍ତିତର୍କରୁ ଗଣ୍ଡଗୋଳ। ଉଭୟ ଗୁରୁତରଙ୍କୁ ନୟାଗଡ଼ ପରେ ଭୁବନେଶ୍ୱର ସ୍ଥାନାନ୍ତର। କମିଶନରେଟ୍ ପୋଲିସ କବ୍ଜାରେ ଦୁଇ କୁଖ୍ୟାତ ଚେନ୍ ଲୁଟେରା। ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଲୁଟ୍ କରୁଥିବା ପ୍ରଫୁଲ୍ଲ ନାୟକ ଏବଂ ଫିରୋଜକୁ ଗିରଫ କଲା ପୋଲିସ। ଉଭୟ ଲୁଟ୍ କରି ଚତୁରତାର ସହିତ ମାରୁଥିଲେ ଫେରାର। ଓଟିଭିରେ ଫେରାର ବେଳର ଏକ୍ସକ୍ଲୁସିଭ ଭିଡିଓ। ପୁରୀ ମାଟିତୋଟା ମୌଜାରେ ଜଗନ୍ନାଥଙ୍କର ଜମି ଜାଲିଆତି ଅଭିଯୋଗ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର କଡ଼ା ଚେତାବନୀ। କହିଲେ, କ୍ରେତା ଏବଂ ବିକ୍ରେତା ଓ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ ଯୋଜନା ନେଇ ଦେଲେ ସୂଚନା। ସମୟ କଟକଣାକୁ ନେଇ କଟକ ବାଲିଯାତ୍ରାରେ ଅପ୍ରୀତିକର ଘଟଣା। ଅସୀମା ପଣ୍ଡାଙ୍କୁ ଷ୍ଟେଜ୍ରୁ ଓହ୍ଲାଇ ଦେବାକୁ ଦୁର୍ଭାଗ୍ୟଜନକ କହିଲେ କଟକ ଜିଲ୍ଲାପାଳ। ଘଟଣାର ପୁନରାବୃତ୍ତି ନ ହେବ ତାହାକୁ ଗୁରୁତ୍ୱ। ଏଣିକି ଷ୍ଟେଜ୍ ପରିଚାଳନା ଦାୟିତ୍ୱରେ ଜଣେ ଏଡିଏମ୍ ରହିବା ନେଇ ଜିଲ୍ଲାପାଳଙ୍କ ସୂଚନା। କେନ୍ଦୁଝର ବନଖଣ୍ଡରେ ହାତୀ ଗଣନା ଶେଷ ସୂଚନା। 170ରୁ 180 ହାତୀ ଥିବା କହିଲେ ଡିଏଫ୍ଓ। ବନଖଣ୍ଡରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହେଲା ହାତୀ ଗଣନା। 82ଟି ଟିମ୍ 7ଟି ରେଞ୍ଜରେ ଗଣୁଛନ୍ତି ହାତୀ। କ୍ୟାମେରା ଏବଂ ଥର୍ମାଲ ଡ୍ରୋନ୍ର କରାଯାଉଛି ବ୍ୟବହାର। ଏବଂ ଇତିହାସ ରଚି ଫେରିଲା ଜାତୀୟ ଚାମ୍ପିୟନ ଓଡ଼ିଶା ହକି ଟିମ୍। ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରଥମ ଥର ଜାତୀୟ ସିନିୟର ଚାମ୍ପିୟନ ହୋଇଛି ଓଡ଼ିଶା। ଗତକାଲି ଚେନ୍ନାଇରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ଗୌରବ ଆଣିଛି ଟିମ୍।